ତୋର ପଡ଼ିଯିବା ତୋର ହାର ନୁହେଁ। ତୁ ମନୁଷ୍ୟ କୋଉ ଅବତାର ନୁହେଁ। ପଡ଼, ଉଠ, ଚାଲ, ଦୌଡ଼, ପୁଣି ଭାଗ। କାରଣ ଜୀବନ ବହୁତ ଛୋଟ ଅଟେ, ଏଥିରେ କୋଉ ସନ୍ଦେହ ନାହିଁ। ତୁ ଗୋଟେ କଥା କହ, ତୁ ଏତେ ଦୁର୍ବଳ କେବେଠୁ ହେଇଗଲୁ ରେ? ତୁ ଏତେ ଛୋଟ ଛୋଟ କଥାରେ କେବେଠୁ କାନ୍ଦୁଛୁ? ଆରେ, ଭୁଲିଗଲୁ ସେଇ ସବୁ ରାଣକୁ ଯାହା ତୁ ଖାଇଥିଲୁ କି ଏହି କାମକୁ ମୁଁ କରିପାରିବି, ଏହି କାମକୁ ମୁଁ କରିକି ରହିବି, ମତେ କେହି ବି ରୋକିପାରିବେନି? କୁଆଡେ ଗଲା ତୋର ସେଇ ଖାଇଥିବା ରାଣ? କୁଆଡେ ଗଲା ତୋର ସେଇ ଦେଇଥିବା କଥା? ଫ୍ରେଣ୍ଡସ୍, ଆରମ୍ଭରେ ସମସ୍ତେ ତ ଏକ୍ସାଇଟେଡ ଥାନ୍ତି। ଆରମ୍ଭରେ ସମସ୍ତେ ତ ଇତିହାସ ରଚିବାକୁ ଚାହିଁଥାନ୍ତି। ଆରମ୍ଭରେ ତ ସମସ୍ତେ ରାଣ ଖାଇଥାନ୍ତି। ସମସ୍ତେ ବାଦା କରନ୍ତି କି ଏହି କାମକୁ ମୁଁ କରିପାରିବି, ଏହି କାମକୁ ମୁଁ କରିକି ରହିବି। କିନ୍ତୁ ଶେଷରେ କେବଳ 1% ଲୋକ ହିଁ ଏପରି ହୋଇଥାନ୍ତି ଯେଉଁମାନେ ସଫଳ ହୋଇପାରନ୍ତି। ଆପଣ ଆପଣଙ୍କ ଜୀବନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୁରା କରିବା ପାଇଁ ବହୁତ ପରିଶ୍ରମ ବି କରିଛନ୍ତି, କିନ୍ତୁ ଆପଣ ହାରିଗଲେ। ସମସ୍ୟା ଆସିଲା, ଆପଣ ହାରିଗଲେ। ଆରେ, କଣ ହେଇଗଲା ସେଠୁ? ହାରିଗଲେ ତ। ଆପଣ ଆପଣଙ୍କ ଜୀବନରେ ସେତେବେଳେ ପର୍ଯ୍ୟନ୍ତ ହାରିପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ହାର ମାନି ନ ନେଇଛନ୍ତି। ଆଉ ସମସ୍ୟା ତ ଆସିବ ନା ଫ୍ରେଣ୍ଡସ୍। ଆଉ ସମସ୍ୟା ବିନା ଜୀବନରେ ମଜା ହିଁ ନାହିଁ। ଜୀବନରେ କେତେ ଥର ବି ଏପରି କଣ୍ଡିସନ ଆସିଥାଏ କି ୟାର, ମୋ ସହ ଏପରି କାହିଁକି ହେଉଛି? ୟାର, ମୋ ଭାଗ୍ୟ ହିଁ ଖରାପ, ନହେଲେ ମୋ ସହ ଏପରି କାହିଁକି ହେଉଛି? ଆରେ, ସବୁ ମନୁଷ୍ୟ ପାଖରେ ସମସ୍ୟା ଥାଏ, କିନ୍ତୁ ସମସ୍ୟାକୁ ସମସ୍ୟା ବୁଝିବା ସବୁଠାରୁ ବଡ଼ ସମସ୍ୟା। ଆକ୍ଚୁଆଲିରେ କୌଣସି ବି ଲକ୍ଷ୍ୟ ମନୁଷ୍ୟର ସାହସ ଠାରୁ ବଡ଼ ନୁହେଁ। ହାରିଯାଏ ସିଏ ଯିଏ ଲଢ଼େ ନାହିଁ। ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କ ଜିତ୍ ତ ସେଇଦିନ ନିଶ୍ଚିନ୍ତ ହୋଇଯାଇଥିଲା, ଯେଉଁଦିନ ଆପଣ ପ୍ରଥମ ଥର ଆପଣଙ୍କ ଜୀବନରେ ଏକ ଲକ୍ଷ୍ୟ ଠିକ କରିଥିଲେ। ଆରେ ମୋର ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ମିଳିଯିବ, କିନ୍ତୁ ବାଟରେ ଅନେକ ସମସ୍ୟା ଆସିବ। ତାହେଲେ କଣ ଆପଣ ଡରିଯିବେ? ତାହେଲେ କଣ ଆପଣ ମରିଯିବେ? ଲୋକେ ବି ଆପଣଙ୍କ ଉପରେ ହସିବେ। ଏବେ ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି, ଛାଡ଼ି ଦିଅନ୍ତୁ ନହେଲେ ଫାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି, ଛାଡ଼ି ଦିଅ ନହେଲେ ଫାଡ଼ି ଦିଅ, ତାହେଲେ ଆପଣ ସେକେଣ୍ଡ ଅପସନ୍ କାହିଁ ଚଏସ୍ କରୁନାହାନ୍ତି? ଫାଡ଼ି ଦିଅନ୍ତୁ, ଜିତି ଯାଆନ୍ତୁ ଆପଣ ଜୀବନରେ, ଆଉ ଦେଖେଇ ଦିଅନ୍ତୁ ସେହି ଲୋକମାନଙ୍କୁ ଯେଉଁମାନେ ଆପଣଙ୍କ ଉପରେ ହସୁଥିଲେ। ଦେଖେଇ ଦିଅନ୍ତୁ ସେହି ଲୋକମାନଙ୍କୁ ଯେଉଁମାନେ ଆପଣଙ୍କର ମଜାକ ଉଡ଼ାଉଥିଲେ। ଆଉ ଦେଖେଇ ଦିଅନ୍ତୁ ସେହି ଲୋକମାନଙ୍କୁ କି ଆପଣଙ୍କ ଠାରୁ ବେଷ୍ଟ ଆଉ ଏ ଦୁନିଆରେ କେହି ନାହାନ୍ତି। ଆପଣ ଯାହା କହିଥିଲେ କରିକି ଦେଖେଇଲେ। Prove them wrong. ଆଉ ମୋର ଗୋଟେ କଥା ସବୁବେଳେ ମନେ ରଖିଥିବେ କି ରାସ୍ତା କେବେ ବି ସରେ ନାହିଁ ଫ୍ରେଣ୍ଡସ୍, ବାସ୍ ଲୋକେ ଧୈର୍ଯ୍ୟ ହାରି ଦିଅନ୍ତି। ଯେବେ ସାମ୍ନାରେ ଲକ୍ଷ୍ୟ ଅଛି ତ ରାସ୍ତା ବଦଳାନ୍ତୁ ନାହିଁ। ଯାହା ବି ମନରେ ଅଛି ସେ ସ୍ୱପ୍ନକୁ ଭାଙ୍ଗନ୍ତୁ ନାହିଁ। ପାଦେ ପାଦେ ମିଳିବ ସମସ୍ୟା ଆପଣଙ୍କୁ, ବାସ୍ ଆକାଶକୁ ଛୁଇଁବା ପାଇଁ ଭୂମିକୁ ଛାଡ଼ନ୍ତୁ ନାହିଁ। ପବନକୁ କହିଦିଅ କି ସେ ଅକାତରେ ରହୁ। ଆମେ ପକ୍ଷୀ ଲଗା ଡେଣାରେ ନୁହେଁ, ଧୈର୍ଯ୍ୟ ଏବଂ ତାକତର ଡେଣାରେ ଉଡୁ। ଆପଣ ପାଣିରେ ଚିତ୍ର ବନେଇ ପାରିବେ, ଆପଣ କଠିନ କାମକୁ ସରଳ କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି ଭାଗ୍ୟ ବନେଇ ପାରିବେ। କିନ୍ତୁ ବିଶ୍ୱାସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ କେବେ ବି ହସ୍ତରେଖାରେ ବିଶ୍ୱାସ ରଖେ ନାହିଁ, କାରଣ ମୋତେ ଜଣାଥିଲା କି ଭାଗ୍ୟରେଖାକୁ ବଦଳାଇ ଯାଇପାରିବ। ଯଦି ଏହି ଭିଡ଼ିଓ ଆପଣଙ୍କ ଭିତରେ ନିଆଁ ଲଗେଇ ଦେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।